ଦଳର ବିପର୍ଯ୍ୟୟ ପାଇଁ ପାଣ୍ଡିଆନଙ୍କୁ ଦୋଷ ଦିଆଯାଉଥିବା ବେଳେ ବାହାରିଲେ ନବୀନ। ପାଣ୍ଡିଆନ ଜଣେ ଭଲ ଅଫିସର, ସାଇକ୍ଲୋନ୍ ଏବଂ କୋଭିଡ ବେଳେ ଭଲ କାମ କରିଛନ୍ତି। ତାଙ୍କ ଇଣ୍ଟିଗ୍ରିଟି ପାଇଁ ସେ ମନେ ରହିବେ ବୋଲି କହିଲେ ନବୀନ। ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଏଭଳି ପ୍ରଶଂସାକୁ ନେଇ ଅନେକ ଚର୍ଚ୍ଚା। ପାଣ୍ଡିଆନ ନବୀନଙ୍କ କିଛି ସିକ୍ରେଟ ଜାଣିଛନ୍ତି କି? ଆଗକୁ ନବୀନଙ୍କୁ ଅଡୁଆ ହୋଇପାରେ କି? ବୟାନ ଇଙ୍ଗିତ କରୁଛି ପରାଜୟ ଯୋଗୁଁ ପାଣ୍ଡିଆନଙ୍କ ଉପରେ ବଡ଼ ଆକ୍ସନ ହେବା କ୍ଷୀଣ। ପାଣ୍ଡିଆନଙ୍କ କ୍ଷମତା ଲୋଭ ଦଳକୁ ବୁଡାଇ ଦେଇଥିବା ଚର୍ଚ୍ଚା ହେଉଥିବା ବେଳେ ପଦାକୁ ଆସିଲେ ନବୀନ। ଦଳ ଭିତରେ ଏବଂ ବାହାରେ ଲୋକ ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ତାକୁ ଭୁଲ ପ୍ରମାଣିତ କରିବାକୁ ନବୀନଙ୍କ ଉଦ୍ୟମ। ନିର୍ବାଚନରେ ପରାଜୟ ପରେ ଆଜି ଜାତୀୟ ଗଣମାଧ୍ୟମ ଏଜେନ୍ସିକୁ ବାଇଟ୍ ଦେଇ ନିଜ ପରାଜୟ ସ୍ୱୀକାର କରିଛନ୍ତି ସେ। ନିର୍ବାଚନ ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ନବୀନ କହିଛନ୍ତି, ଗଣତନ୍ତ୍ରରେ ଜିତିବା ହାରିବା ନିରନ୍ତର ପ୍ରକ୍ରିୟା। ଦୀର୍ଘ ଦିନ କ୍ଷମତାରେ ରହିବା ପରେ ପରାଜୟକୁ ସ୍ୱୀକାର କରୁଛୁ। ବାରମ୍ବାର ମୁଖ୍ୟମନ୍ତ୍ରୀ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟବାସୀଙ୍କ ପାଇଁ ସେବା ଜାରି ରଖିବି କହିଛନ୍ତି।
My deep gratitude to the people of my state, of Odisha, for blessing me time and time again, showering me with their blessings in permitting me to serve them. Also, I think that we have always tried to do an excellent job, and we have much to be proud of in our government and our party. In a democracy, you either win or you lose. So, having been defeated after a long time, we must always take the verdict of the people gracefully. I've always said that the 4.5 crore people of Odisha are my family, and I will continue to serve them in whichever way I can.
ଏହାପରେ ନବୀନ ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ। ପରାଜୟ ପରେ ପାଣ୍ଡିଆନଙ୍କୁ ସମାଲୋଚନାକୁ ଦୁର୍ଭାଗ୍ୟଜନକ କହିଛନ୍ତି ନବୀନ। କହିଛନ୍ତି, ପାଣ୍ଡିଆନ ଅଫିସର ଭାବେ କାମ କରି ଅବସର ନେଇ ବିଜେଡିରେ ମିଶିଥିଲେ। ସେ କୌଣସି ପଦପଦବୀରେ ନାହାନ୍ତି, ନିର୍ବାଚନ ଲଢ଼ି ନାହାନ୍ତି। ପାଣ୍ଡିଆନ ଜଣେ ନିଷ୍ଠାବାନ ଓ ସଚ୍ଚୋଟ ବ୍ୟକ୍ତି। ସେ ଏଥିପାଇଁ ମନେ ରହିବେ ବୋଲି କହିଛନ୍ତି ନବୀନ। ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ତାଙ୍କର ଉତ୍ତରାଧିକାରୀ କିଏ ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଅନ୍ୟପଟେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମତ ରଖିଛନ୍ତି ନବୀନ। କହିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛି।
It has also come to my notice there's been some criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that. Mr. Pandian joined the party, has not held any post. As you know, he didn't fight in these elections from any constituency. And I've always clearly said that when they asked me about my successor, I've said clearly that it is not Mr. Pandian, and I repeat it again that the people of Odisha will decide my successor.
ନବୀନଙ୍କ ପାଣ୍ଡିଆନଙ୍କ ପ୍ରତି ଏଭଳି ପ୍ରଶଂସା ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। 1, ପାଣ୍ଡିଆନ ନବୀନଙ୍କ କିଛି ସିକ୍ରେଟ ଜାଣିଛନ୍ତି କି? 2, ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲେ ନବୀନ ଅଡୁଆରେ ପଡ଼ିପାରନ୍ତି କି? 3, ଏଯାଏଁ ସକ୍ରିୟ ଥିବା ପାଣ୍ଡିଆନ ଏବଂ ତାଙ୍କ ଗ୍ରୁପ ନବୀନଙ୍କୁ ଅଡୁଆରେ ପକାଇ ଦେଇପାରନ୍ତି କି? 4, ନା ଏମିତି ପ୍ରଶଂସା କରି କରି ନବୀନ ପାଣ୍ଡିଆନଙ୍କ ବିରୁଦ୍ଧରେ ବଡ଼ ଆକ୍ସନ ନେବେ? 5 ହେଉଛି, ପାଣ୍ଡିଆନ ଯଦି ତାଙ୍କ ଉତ୍ତରାଧିକାରୀ ନୁହନ୍ତି, ନବୀନ ବାବୁ ତାଙ୍କୁ ହିଁ କାହିଁକି ଧରି ବୁଲୁଥିଲେ? 6 ହେଉଛି, ଦଳର ଛୋଟ ବଡ଼ କର୍ମୀ ଆଶା କରିଥିବା ଆକ୍ସନ ଆଉ ପାଣ୍ଡିଆନଙ୍କ ବିରୁଦ୍ଧରେ ହେବନି କି? Bureau report, Odisha reporter.